ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି। ଆପଣ ଯଦି ଆମ ଓଡ଼ିଆ ପାଲା, ପୂଜା, ଯାତ୍ରା ସମସ୍ତ ଯଦି କିଛି ଓଡ଼ିଆ ସଂସ୍କୃତିର ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯୋଉଟା କି ହେଉଛି ରାଧା ଗୋବିନ୍ଦ କ୍ରିଏଟିଭ୍ସ। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଣ୍ଡ ଆପଣମାନଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନମସ୍କାର, ମୁଁ ରହିଲି, ଜୟ ଜଗନ୍ନାଥ।
ଉଚିତ ଏ ସୁଇଟି କାହା ଉପଦେଶ ଗ୍ରହଣ କରିବା ଝିଅ ନୁହେଁ। ଆଉ ମା ହିସାବରେ ତ ଜାଣି ରଖିବା ଦରକାର, ପିଲାମାନେ ବଡ ହେଇଗଲା ପରେ ତାଙ୍କୁ ଶାସନ କରିବାଟା ତାଙ୍କ ପାଇଁ ବୋକାମି।
ମୁଁ ସୁଇଟି, ଦେଖିବାକୁ ଭାରି ବିୟୁଟି, ସେଇଥିପାଇଁ ସବୁ ଟୋକାମାନେ ମୋତେ ଦେଖି ହେଇଯାଆନ୍ତି ନଟି। ମୁଁ ଏବେ ତତେ ମାଡ଼ ମାରିବି ଆଉ ପୋଲିସରେ କମ୍ପ୍ଲେନ୍ ଦେବି, ତୁ ମୋତେ ଟଣା ଘୋଷରା କରୁଥିଲୁ ବୋଲି ମୁଁ ତତେ ମାଇଲି। ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ଏଲିନା। ମୁଁ ଯାତ୍ରା ଦୁର୍ଗା ମନ୍ଦିରର ଟିମ୍ ସହରେ ସାମିଲ ଅଛି ଏଥର।
କେମିତି ରହିଲା ଯାତ୍ରା ଜଗତ? ଆସିଲେ କେମିତି ଆଉ କୋଉଠୁ ଆରମ୍ଭ ହେଇଥିଲା ଆପଣଙ୍କ ଯାତ୍ରା ଜଗତ?
ଘର ପରିସ୍ଥିତି ଟିକେ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବାପା ବି ଟିକେ କଳାକାର ଥିଲେ, ତେଣୁ କଳାକାର ପିଲା ତ କଳାକାର ଟାଣିବେ ନା, ମୁଁ ବାଧ୍ୟ ହେଲି ଯାତ୍ରା ଇଣ୍ଡଷ୍ଟ୍ରି ଆସିବା ପାଇଁ ଆଉ।
କେତେ ଦିନ ହେଲା ଯାତ୍ରା କଲେଣି? କୋଉ ଯାତ୍ରାଠୁ ଆରମ୍ଭ କରିଥିଲେ ଯାତ୍ରା ପାଇଁ?
ଯାତ୍ରା ଇଣ୍ଡଷ୍ଟ୍ରି ହେଇଗଲା ମୋର 20-21 ବର୍ଷ। ତା ଭିତରେ କିଛି ଘରେ କରୋନା ଟାଇମ୍ରେ ଘରେ ବି ଥିଲି। ଯାତ୍ରା ଇଣ୍ଡଷ୍ଟ୍ରି 20-21 ବର୍ଷ ଭିତରେ ମୋର ଷ୍ଟାର୍ଟିଂ ହେଉଛି ଆମର ଚିନ୍ମୟୀ ଗଣନାଟ୍ୟ, ତାପରେ ହେଉଛି ତ୍ରିନାଥ ଗଣନାଟ୍ୟ। ତ୍ରିନାଥ ଗଣନାଟ୍ୟରେ 3 ବର୍ଷ ରହିଗଲି, ତାପରେ କଳିଙ୍ଗ ଗଣନାଟ୍ୟରେ 5-7 ବର୍ଷ ରହିଗଲି, ତାପରେ ବଡ଼ ବଡ଼ ପାର୍ଟିରେ ସବୁ ବୁଲିଛି।
ତୋ ପାଇଁ କହିଛି। ତୋ ମା ଯେତେବେଳେ ତୋ ବାପାଙ୍କୁ ଛାଡ଼ି ଚାଲିଗଲା, ସେତେବେଳେ ମୁଁ ପିଉସୀ ମାରୁ ତୋ ମା ହେଇଯାଇଛି, ଗୋଟେ ମାର କର୍ତ୍ତବ୍ୟ କରିଛି।
କର୍ତ୍ତବ୍ୟ କରିନୁ, କରିଛୁ ଅଭିନୟ, ସବୁ ନାଟକ।
ଠିକ କହିଛୁ। ମୁଁ ନାଟକ କରୁଛି, ଅଭିନୟ କରୁଛି, ଅଭିନୟ। ତୋ ମା ଯେତେବେଳେ ତୋ ଛାଡ଼ି ଚାଲିଗଲା ନା, ତୁ ସେତେବେଳେ ମା କ୍ଷୀର ଛାଡ଼ି ନଥିଲୁ, ଠିକ ସେ କଥା କହି ବି ପାରୁନଥିଲୁ। ଖନେଇ ଖନେଇ ମତେ ମା ମା ବୋଲି ଡାକି ମୋରି ଛାତି ଉପରେ ଲୁଟି ପଡୁଥିଲୁ। ହେଲେ ମୁଁ ତ ତୋ ମା ନୁହଁ ନା, ମୋ ବକ୍ଷରୁ ଅମୃତ ଧରିବ କେମିତି? କ୍ଷୀର ଗରମ କରି ରଖିଥାଏ, ବୋଟଲରେ ପୁରେଇ ତାକୁ ତତେ ପିଆଇ ଦିଏ। ସେତିକିରେ ତ ମନ ବୁଝେନି ଯେ କୁଆ କୁଆ ହେଇ କାନ୍ଦି ଘରଟାକୁ ତୁ ଫଟେଇ ଦଉଥିଲୁ। ବାଧ୍ୟ ହୋଇ ମୋ ଶୁଖିଲା ସ୍ତନକୁ ମୁଁ ତୋରି ପାଟି ଭିତରେ ପୁରେଇ ଦିଏ। ଶୁଖିଲା ସ୍ତନକୁ ଚୁଚେଇ ଚୁଚେଇ।
ଆମର ଦୁର୍ଗା ମନ୍ଦିର ଯାତ୍ରା ଦୁର୍ଗା ମନ୍ଦିର ପାର୍ଟିରୁ ନାଟକ, ସବୁ ନାଟକ ଭଲ ହେଇଛି।
ତୁ ସିନା ଗୋଡ଼ ହାତ
ଚାରିଖଣ୍ଡ ନାଟକ ଖୁବ୍ ଦମଦାର ହେଇଛି, ଦମଦାର ହେଇଛି ନାଟକ। ଯେଉଁ ଆମର ଅପରେସନ୍ ସିନ୍ଦୁର, କାହାଣୀ କହିବ ଯେଉଁ ମୁଁ କାହାଣୀ ରାଇଜ ରାଣୀ, ଛାତି ଭିତର ସାଥିର କଥା, ସେ ନାଟକ ସବୁ ଭଲ ହେଇଛି। କିନ୍ତୁ ମୋର ଏଥିରେ ନେଗେଟିଭ୍ ଆଉ ପଜିଟିଭ୍ ନେଗେଟିଭ୍ ମିଶିକି ଅଛି ଏଥିରେ। ଭଲ ଲାଗୁଛି କରିବାକୁ ଅପରେସନ୍ ସିନ୍ଦୁରରେ।
ଯୋଉ ଚାରୋଟି ନାଟକରେ ଆପଣଙ୍କ ରହିଛି ଅଭିନେତା ନେଇକି, ସେ ଅଭିନୟକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି ଆପଣଙ୍କ କ୍ୟାରିୟର ପାଇଁ?
ମୋତେ ତ ଭଲ ଲାଗୁଛି ନେଗେଟିଭ୍ କରିବା ପାଇଁ। ମୁଁ ନେଗେଟିଭ୍ ଭଲ ପାଇନି କେବେ କରିବାକୁ, କିନ୍ତୁ ମୋର ନେଗେଟିଭ୍ ଯେଉଁ ଚରିତ୍ରଟି ପଡ଼ିଛି ନାଟକରେ, ବଢ଼ିଆ ଲାଗୁଛି କରିବା ପାଇଁ। ଆଉ ମୁଁ ବହୁତ ପଜିଟିଭ୍ ଭଲ ପାଏ। ପଜିଟିଭ୍ ବି ପଡ଼ିଛି ଆଉ ପଜିଟିଭ୍ ପଡ଼ିଛି, ନେଗେଟିଭ୍ ପଡ଼ିଛି, ମିଶାମିଶି। ଆଉ ମୋତେ ନେଗେଟିଭ୍ ବି କରିବାକୁ ବହୁତ ଭଲ ଲାଗୁଛି।
ଏ ମା ସୁଜି, ଏ ମା ସୁଜି, କଣ ଛିଡ଼ାଇ ଭାବୁଛୁ?
ଭାବୁଛି ତମେ ତମ ରକ୍ତର ଭଉଣୀ ପ୍ରତି ଏତେ ନିଷ୍ଠୁର ହେଇପାରୁଛ, ଦିନେ ମୋ ପ୍ରତି କାହିଁ ନ ହବ? ମୁଁ ତ କହିବି ଏ ଦୁନିଆରେ ସବୁଠାରୁ ବେଇମାନ ମଣିଷ ହଉଛ ତମେ।
ତ 22 ଠେଙ୍ଗେକୁ କିଆ କହୁବେ ବେ, ମେନେ ଗଣ୍ଠିଟାକୁ ଧରୁନୁ।
ଆଉ ଧରିବି କେମିତି? ତମେ ସେ ମଇନା ଖୋଲିଲେ।
ଶୁଣ, ଖୋଲିବା। ତୁ ଯେତେବେଳେ ବଡ ହେଇଗଲୁ, ଆଜି ଗଣ୍ଠିଟାକୁ ଖୋଲିଦବା। ଦେଖ ମା, ତୁ ଏଥରକ ଯାହା କହିବୁ ଯାହା କରିବୁ, ଟିକେ ଭାବି ଚିନ୍ତି କରିବୁ।
କାଇଁ?
ନହେଲେ କାହାଣୀ ଭୁଲ ହେଇଯିବ।
କାହାଣୀ? କି କାହାଣୀ?
ଶୁଣ, ସେ ଅନେକ ଦିନ ତଳର କଥା। ମତେ ସେତେବେଳକୁ 10 ବର୍ଷ ହେଇଥାଏ। ମୋ ବାପା ବୋଉଙ୍କର ଆଉ ଦ୍ୱିତୀୟ ସନ୍ତାନ ହବ ନାହିଁ ବୋଲି ଡକ୍ଟର ରୋକ ଠୋକି ମନା କରିଦେଇଥିଲେ। ହେଲେ ମୋ ବାପାଙ୍କର ଗୋଟାଏ ଜିଦ୍, କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବେ। ମୋ ବାପା, ବୋଉ, ମୁଁ ତିନି ଜଣ ଯାକ ମେଡିକାଲ ଯାଇଥାଉ। ମେଡିକାଲ ବାରଣ୍ଡାରେ ଗୋଟେ ମୁସଲିମ ସ୍ତ୍ରୀ ଲୋକ ଦିଟା ଯାଆଁଳା ଝିଅଙ୍କୁ ଜନ୍ମ ଦେଇ ଭାରି ମନ ଦୁଃଖରେ ବସିଥାଏ।
ମୋ ବାପା ତାଙ୍କ ପାଖକୁ ଗଲେ, କଣ କିଛି ସମୟ କଥାବାର୍ତ୍ତା ହେଲେ ମୁଁ ଜାଣିନି। ହେଲେ ସେ ମୁସଲିମ ସ୍ତ୍ରୀ ଲୋକ ହସି ହସି ମୋ ବାପାଙ୍କୁ ଗୋଟା ଝିଅ ଦେଇଦେଲା। ମୋ ବାପା କଣ କଲେ ନା, ଝିଅଟାକୁ ଘରକୁ ଆଣିଲେ, ଆମ ଦି ଜଣଙ୍କ ନାଁରେ ସମ୍ପତ୍ତି ଅଧା ଅଧା କରିଦେଲେ। ସେ ସେଇଦିନ ଠାରୁ ଆମରି ଘରେ ରହୁଛି। ତାର ଅଧା ସମ୍ପତ୍ତି ହାତକୁ ନ ଆଣିବା ପର୍ଯ୍ୟନ୍ତ ଏଇଟାକୁ ଏଇଠି ରଖିବି।
ବାପା।
ବୋଲ।
ତମର ତ ଅଛି କମ୍ପ୍ୟୁଟର ମାନେ ଏଇ ଗୋଟିଏ ବୁଦ୍ଧି ଆପେ କଲେନି।
କଣ?
କଣ ତା ଖାଇବାରେ ଟିକେ ବିଷ ମିଶେଇଥିଲେ ମୁଁ ତ କାମ ପଡି
ମୋ ବାପା ବୋଉ ଏମିତି ଦଲିଲ ତିଆରି କରିଦେଇ ଯାଇଛନ୍ତି ଯେ ଗାଈକି ମାଇଲେ ମଲି, ଗାଈ ମାଇଲେ ମଲି। ମୋ ବାପା ବୋଉ ଗୁଡ଼ା ଗାଡି ଆକ୍ସିଡେଣ୍ଟରେ ଚାଲିଗଲେ। ତେଲିଆ ଯଦି ମରିଯାଏ, ତାର ସବୁଯାକ ସମ୍ପତ୍ତି ଅନାଥ ଆଶ୍ରମକୁ ଦାନ ଦେଇଯିବ। ଆଉ ମୁଁ ପାଇବି କଣ? ଆଳୁ।
ବାପା, ମୁଁ ଆଜି କନଫର୍ମ ହେଇଗଲି, ତମେ ନା ରାଇମଣ୍ଡ ଠାରୁ ବଡ ଭିଲିଆନ।
ଏ ବିଷୟରେ ରିୟା କିଛି ଜାଣେ? ଯଦି ଜାଣିଥାନ୍ତା, ସେ କଣ ଏମିତି ଚୁପ୍ ହେଇ ବସିଥାନ୍ତା?
ଠିକ ଅଛି, ଯାହା ହେଇଗଲା ହେଇଗଲା। ଏବେ ତାହେଲେ ଆମେ ଦେଖିବା ତା ହାତ ଗୋଡ଼ ଠିକ ଅଛି ନା ନାହିଁ। ନହେଲେ ତାକୁ ଅଏଣ୍ଟମେଣ୍ଟ ଲଗେଇବାକୁ ପଡିବ। ଆଉ ଆମେ ଏମିତି କାମ କରିବା ଯେ ସେ ପୁଣି ଆମକୁ ନିଜର କରିନବ।
ଏ ମୋ ନାଁ ହେଲା ଧଡ଼ିଆ, ମୋ କାମ ଭାରି ବଢିଆ।
ସେଥିରେ ସବୁ ଅପରେସନ୍ ସିନ୍ଦୁର ନାଟକ ହେଉଛି ମାନେ ଆମର ସତ ଘଟଣା ଉପରେ ଆଧାରିତ। ସେଥିରେ ମୋର ନେଗେଟିଭ୍ ଚରିତ୍ର, ମାନେ ମୁଁ ସବୁ ଆମର ଇଣ୍ଡିଆରୁ ତଥ୍ୟ ସଂଗ୍ରହ କରିକିରି ପାକିସ୍ତାନକୁ ଯାଇକିରି ଦେଉଛି। ଆଉ ମୋତେ ବି ସେ କ୍ୟାରେକ୍ଟର ଭଲ ଲାଗୁଛି।
ତେଣୁ ଆପଣ ବହୁତ ଦିନ ହେଲା ଅଭିନୟ କଲେଣି, ଆପଣ ନିଜ ବିଷୟରେ କହିବେ, ଦର୍ଶକ ଚାହିଁବେ କ'ଣ କେମିତି ଆପଣ?
ନିଜ ବିଷୟରେ କ'ଣ କହିବି? ଭଗବାନ ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର ମୋତେ ବହୁତ ଆଗକୁ ନିଅନ୍ତୁ, ମୋ ପରିବାର ଭଲ ରୁହନ୍ତୁ। ଆଉ ନିଜ ସ୍ୱାମୀ, ପୁଅ।
ପରିବାରରେ କିଏ କିଏ ସବୁ ଅଛନ୍ତି? ସ୍ୱାମୀ କ'ଣ କରନ୍ତି?
ସ୍ୱାମୀ ମ୍ୟାନେଜମେଣ୍ଟ ଥିଲେ, ଟିକେ ଗୋଡ଼ ଖରାପ ବୋଲିକିରି ଏ ବର୍ଷ ନାହାନ୍ତି ପାର୍ଟିରେ। ଆଉ ପୁଅ, ଗୋଟେ ପୁଅ ହଷ୍ଟେଲ ଅଛି।
ଶେଷ ଦର୍ଶକ ପାଇଁ କି ଡାଇଲଗ୍?
ଦର୍ଶକକୁ ଏ ଡାଇଲଗ୍ କହିବି, ନେଗେଟିଭ୍ ଡାଇଲଗ୍। ମୁଁ ସୁଇଟି, ଦେଖିବାକୁ ଭାରି ବିୟୁଟି, ସେଇଥିପାଇଁ ସବୁ ଟୋକାମାନେ ମୋତେ ଦେଖି ହେଇଯାଆନ୍ତି ନଟି। ମୁଁ ଏବେ ତୋତେ ମାଡ଼ ମାରିବି ଆଉ ପୋଲିସରେ କମ୍ପ୍ଲେନ୍ ଦେବି, ତୁ ମୋତେ ଟଣା ଘୋଷରା କରୁଥିଲୁ ବୋଲି ମୁଁ ତୋତେ ମାଇଲି। ଏଇଟା ମୋର ମାନିଆ ଡାଇଲଗ୍।
ଅସାମାଜିକ କାମରେ ସ୍ୱର ଉଠେଇବା ମୋର କର୍ତ୍ତବ୍ୟ।
ତା ରେଜଲ୍ଟ ମୁଁ ଏବେ ତତେ ଦେବି। ମୁଁ ସୁଇଟି, ଦେଖିବାକୁ ଭାରି ବିୟୁଟି, ସେଥିପାଇଁ ସବୁ ଟୋକାମାନେ ମତେ ଦେଖି ହେଇଯାଆନ୍ତି ନଟି। ମୁଁ ଏବେ ତତେ ମାଡ଼ ମାରିବି ଆଉ ପୋଲିସରେ କମ୍ପ୍ଲେନ ଦେବି, ତୁ ମତେ ଟଣା ଘୋଷରା କରିଥିଲୁ ବୋଲି ମୁଁ ତତେ ମାରିଲି।
ସେ ତା କଥା କହୁଛି ହିଲାଉଛି, ତମେ ତା କଥା କହୁଛ ଘୁରୁଛ ଘୁରାଉଛ।
ମୁଁ ପ୍ରଥମ କଳିଙ୍ଗ ଗଣନାଟ୍ୟରେ ମୁଁ ଷ୍ଟାର୍ଟିଂ ନାଟକର ଆରମ୍ଭ କରିଥିଲି। ସେଥିରେ ପଜିଟିଭ୍, ନେଗେଟିଭ୍। ଆମର ଧଉଳି ଗଣନାଟ୍ୟରେ ବି ନେଗେଟିଭ୍ କରିଥିଲି, ପଜିଟିଭ୍ କରିଥିଲି। ଏଠି ବି ନେଗେଟିଭ୍ ପଜିଟିଭ୍ ମିଶିକିରି। ମୋତେ ତ ପଜିଟିଭ୍ ବହୁତ ଭଲ ଲାଗେ କରିବାକୁ, କିନ୍ତୁ ମୁଁ ସବୁ କିଛି କରିବାକୁ ବହୁତ ପସନ୍ଦ କରେ।
ଆଉ ଗୋଟେ ଅଲଗା ଡାଇଲଗ୍ ଟିକେ ହବ?
ପଜିଟିଭ୍ ଯେ ମୋ ଭିଣେଇ ମୋତେ ରେପ୍ କରିଦେଉଛନ୍ତି, ମୁଁ ଯାଇଛି, ଆବେ ରାକ୍ଷସ, ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ, ମାରିଦେଲୁ, ମୋତେ ମାରିଦେଲୁ। ଆବେ ଶୁଣ, ତୁ ଯେମିତି ମୋ ଜୀବନଟାକୁ ବର୍ବାଦ କରିଦେଇଛୁ, ମୁଁ ତୋ ଜୀବନଟାକୁ ବର୍ବାଦ କରିଦେବି। କହିଦେବି ସମସ୍ତଙ୍କୁ, ସମସ୍ତଙ୍କୁ ମୁଁ କହିଦେବି। ଆବେ ଏ ରାକ୍ଷସ, ମୁଁ ଚୁପ୍ ରହିଲେ ମୋ ଶ୍ରେୟା ଦିଦିର ସର୍ବନାଶ ହେଇଯିବ। ମୋ ଦିଦି ଜାଣୁ, ମୋ ଦିଦି ଜାଣୁ, ତା ସ୍ୱାମୀ ଗୋଟେ ମଣିଷ ନୁହଁ, ରାକ୍ଷସ। ସେଭଳି ରାକ୍ଷସ ହାତ ଧରି ବଞ୍ଚିବା ଭୁଲ। କହିଦେବି ସମସ୍ତଙ୍କୁ, ସମସ୍ତଙ୍କୁ ମୁଁ କହିଦେବି।
ତାର ପୁତୁରା ଖାଉଛି ଖାଉଛି, ଏଟା ଘୁରୁଛି ଘୁରାଉଛି, ତ ମୁଁ ବସିକି ଦେଖୁଛି ଏଠି।
ଆକ୍ଚୁଆଲି କଥା କଣ କି ସାର୍, ଏଇ ଲୋକଟା ମତେ ମିସବିହେଭ କଲା। ଏ ଭାଇ ଜଣକ ପ୍ରତିବାଦ କରିବାରୁ ଇଏ ତାକୁ ମାଡ଼ ମାରୁଛନ୍ତି। ଯେତେ ଆଣିଲେ ଶୁଣୁନାହାନ୍ତି।
ମିଷ୍ଟର ଇଣ୍ଡିଆ, ଝିଅ କଣ ଏମିତି?
ପଚାରନ୍ତୁନି ଆଜ୍ଞା, ଜମା ପଚାରନ୍ତୁନି। ଏଇଟାକୁ ଥାନାକୁ ନେଇଯାଆନ୍ତୁ।
କିଏ ଥାନାକୁ?
ବାପା, ତମେ ଚୁପ୍ ରୁହ, ଏସବୁରେ ମୁଣ୍ଡ ପୁରାଅ।
ହେଲେ ମାନେ?
मगर मैं चुप नहीं रहूंगा, मगर मैं चुप नहीं रहूंगा। ये आदमी मुझे हाथ उठाया, मारा है, आप उसको सजा दो। हाँ? ମୁଁ ଯେତିକି ଜାଣିଛି, ବିନା କାରଣରେ ମିଷ୍ଟର ଇଣ୍ଡିଆ କାହା ଉପରକୁ ହାତ ଉଠେଇବିନି। I can't believe it.
ମୁଁ ଯଦି କୁହେ ଏ ଲୋକଟା, I mean mister India, ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା, ତାର ପ୍ରମାଣ ମୋ ପାଖରେ ଅଛି।
କଦର୍ଯ୍ୟ କାମ ମିଷ୍ଟର ଇଣ୍ଡିଆ କେବେ କରିନଥିବେ। ମୋର ବିଶ୍ୱାସ, ସେ ଜଣେ ଭଲ ମଣିଷ।
ଆଇନ ବିଶ୍ୱାସ ଦେଲେନି, ପ୍ରମାଣ ଦେଲେ। ମୁଁ କହୁଛି, ଏ ଲୋକଟା ମତେ ରେପ୍ ଆକ୍ଟିଂ କରିଛି। ଆପଣ ଆରେଷ୍ଟ କରନ୍ତୁ, ତାହେଲେ ମୁଁ ବାଧ୍ୟ ହେଇ ଏସପିଙ୍କ ପାଖକୁ ଯିବି।
ଯୋଉଠିକି ଗଲେ ବି କିଛି ଲାଭ ହବନି।
କାହିଁକି ସାର୍ ଆଇକନ୍?
କଣ? କାରଣ ଏଠି ଘଟିଥିବା ଘଟଣାକୁ ମୁଁ ମୋବାଇଲରେ ରେକର୍ଡ କରି ସାରିଛି ସାର୍। ଏଠି ଇଲିଗାଲ ଚିହ୍ନା ହେଉଛି ବୋଲି ମିଷ୍ଟର ଇଣ୍ଡିଆ ଯାଇ ଥାନାରେ କମ୍ପ୍ଲେନ କରି ଆସିଲା ପରେ ଆପଣ ମୋତେ ପଠେଇଥିଲେ ପ୍ରଥମେ କିଛି ପ୍ରମାଣ ସଂଗ୍ରହ କରିବା ପାଇଁ। ସେଇଥିପାଇଁ ମୁଁ ପୋଲିସ ଷ୍ଟେସନ ନ ଆସି ଜଣେ ସାଧାରଣ ଲୋକ ହିସାବରେ ଆସି ସବୁ ଘଟଣା ଉପରେ ନଜର ରଖିଥିଲି। ମୋବାଇଲରେ ବହୁତ ଗୁଡ଼େ ପ୍ରମାଣ କଲେକ୍ଟ କରିଛି। ସେଥିମଧ୍ୟରୁ ଏଠି ଘଟିଥିବା ଘଟଣା ମଧ୍ୟ ଗୋଟିଏ ପ୍ରମାଣ।
ଏଠି ଘଟିଥିବା ଘଟଣା ଭିତରେ ଦୋଷୀ କିଏ?
କେବଳ ମିଷ୍ଟର ଇଣ୍ଡିଆକୁ ଛାଡ଼ିଦେଲା ପରେ ଏଠି ଆଉ ସମସ୍ତେ ଦୋଷୀ। ଜଣେ ଗୋରୁ ବିକିବାକୁ ଆସିଛି, ଜଣେ ଗୋରୁ କିଣିବାକୁ ଆସିଛି, ଆଉ ଜଣେ ତାକୁ ସପୋର୍ଟ କରିବାକୁ ଆସିଛି। ଗାଈ ନବାକୁ ଆଇଥିଲେ।
ଆମ ଘର, ଆମର ତ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଘର ହେଉଛି ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଘର। ଆଉ ଗାଁ ନାଁ ହେଉଛି ପେଣ୍ଠ। ଗାଁ ନାଁ ହେଉଛି ପେଣ୍ଠ।
ହଁ, ବଢ଼ିଆ ଜାଗା ତ କେନ୍ଦ୍ରାପଡ଼ା ମାଟି, କଳାର ମାଟି। ଆଉ ଦେଇକି କିଭଳି ଆପଣ ମାନେ ଆପଣଙ୍କ ଜିଲ୍ଲାକୁ ନେଇ
ନା, କେନ୍ଦ୍ରାପଡ଼ା ଜିଲ୍ଲା ବହୁତ ବଢ଼ିଆ। ସେଠି ଭଲ ଭଲ ସବୁ ଅଛନ୍ତି, ଯେଉଁ ବଳଦେବଜୀ ମନ୍ଦିର, ସବୁ ପାର୍କ ବହୁତ ବଢ଼ିଆ।
ଅନନ୍ତ ଓଝା ଯେ ନାଟ୍ୟକାର, ତାଙ୍କ ଘର କେନ୍ଦ୍ରାପଡ଼ା।
ଆଜ୍ଞା, ଲିଲି ମ୍ୟାଡ଼ାମଙ୍କର ଆମର ନାଟକ ଯେଉଁ ଏଇ ଆଜିକା ନାଟକରେ ଯେଉଁ ଆମର ଅପରେସନ୍ ସିନ୍ଦୁରରେ ଲିଲି ମ୍ୟାଡ଼ାମଙ୍କ ନାଟକ ବହୁତ ଭଲ।
ଆଜି ତତେ ୱାର୍ଣ୍ଣିଂ ଦେଲି, ଆଉ କେବେ ଯେମିତି ଏମିତି ଭୁଲ ନ ହୁଏ। ଏବେ ନେଇ ଏ ଝିଅଟାକୁ ତା ବାଟରେ ଛାଟିଆ, ତା ନହେଲେ ପୁଣି ଥରେ ମୋ ହାତ ଉଠିଯିବ।
ତାହେଲେ ତୁ ମତେ ପୁଣି ହାତ ଉଠେଇ ମାରିବୁ?
ହଁ, ଉଠେଇବି। ଏଇ ଦେଖ, ପୁଣି ଉଠେଇଲି।
ଯୋଉ ହାତ ସେବା କରିପାରେ, ସେ ହାତ ଶାସନ ବି କରିପାରେ।
ତମେ କଣ ଛୁଆଟାକୁ ହାତ ଉଠାଅ?
କାମଟା ତମର ଅନେକ ଆଗରୁ କରିବାର ଥିଲା, ସେ କାମଟା ମୁଁ ଏବେ କରି ଦେଖେଇଦେଲି। ସେଥିପାଇଁ ମନ ଦୁଃଖ କରନି ଭାଇ, ବରଂ ମୋ ପାଇଁ ତମେ ତାଳି ମାର, ତାଳି।
ଶୁଣୁଛନ୍ତି?
ଆଉ ଯଦି ଏମିତି ଅଭଦ୍ରାମି ମୋ ସହିତ ଆଉ କେବେ କରିବୁ, ତାହେଲେ ମା ଭିତରେ ଦୁର୍ଗା ରୂପଟାକୁ ଦେଖିବୁ, ଦୁର୍ଗା ରୂପକୁ।
ଗୋଟେ ଛୋଟ ଘର ଝିଅ ପାଇଁ ତୁ ନାରୀ ଧମକ ଦଉଛୁ?
ମୁଁ ଏତିକି ପ୍ରାର୍ଥନା କରୁଛି, ଦର୍ଶକ ଏମିତି ନାଟକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆଗକୁ ଆଗକୁ ତାଙ୍କ ଆଶୀର୍ବାଦରୁ ଯାଏ। ଆଉ କ'ଣ କହିବି ଦର୍ଶକଙ୍କୁ, ଆସନ୍ତୁ ଅପରେସନ୍ ସିନ୍ଦୁର ନାଟକ ଦେଖନ୍ତୁ। ଆମର ଯେଉଁ ଦୁର୍ଗା ମନ୍ଦିର ପାଟିର ସବୁ ଯାତ୍ରା ସବୁ ଅଛି, ସବୁ ନାଟକ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଖୁସି କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି। ଆପଣ ଯଦି ଆମ ଓଡ଼ିଆ ପାଲା, ପୂଜା, ଯାତ୍ରା ସମସ୍ତ ଯଦି କିଛି ଓଡ଼ିଆ ସଂସ୍କୃତିର ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯୋଉଟା କି ହେଉଛି ରାଧା ଗୋବିନ୍ଦ କ୍ରିଏଟିଭ୍ସ। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଣ୍ଡ ଆପଣମାନଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନମସ୍କାର, ମୁଁ ରହିଲି, ଜୟ ଜଗନ୍ନାଥ।